ତ ସକାଳୁ ସକାଳୁ ଉଠୁ ଉଠୁ ବୋଉ ମୋ ହାତରେ ଧରି ଦେଇଛି ପଇସା, କହୁଛି ଯା ସଉଦା ଆଣିବୁ, ନହେଲେ ତ ପଛରେ ଦେମି
ଦି ଗୋଇଠା।
ତ ଫାଇନାଲ୍ ଫ୍ରେଣ୍ଡସ୍, ସଉଦାପତ୍ର ଯାହା ବି କିଣିବା କଥା କିଣିନେଲି, କିନ୍ତୁ ଗଲାବେଳେ ଗୋଟେ କିଛି ଏମିତି ଭ୍ୟୁ ଦେଖିଲି, ମୋତେ ଲାଗିଲା ଆପଣମାନଙ୍କୁ ଦେଖିବା ଦରକାର। ଆପଣମାନେ ତ ଜାଣିଥିବେ, ମୁଁ ଯାହା ବି ଗୋଟେ ଭଲ ଜିନିଷ ଦେଖିବି, ନେଚରର ବଢ଼ିଆ ଭ୍ୟୁ ଦେଖିବି, ଆପଣଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ଜଷ୍ଟ ଟିକେ ଆପଣଙ୍କୁ ଦେଖାଉଛି, କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବାସ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା ଜାଗାଟା। ଦେଖନ୍ତୁ ଆକାଶକୁ ଆମ ଗାଁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାନେ ସତରେ ଲାଗୁଛି ଯେମିତି ଗୋଟେ ସିନେରୀ, ଫଟୋ କ୍ଲିକ୍ କରିକି ଏଠି ଗୋଟେ ଫ୍ରେମ୍ ବନେଇ ନେବା। ଆହୁରି ବି ଏପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ମୁଁ ଜାଣିଛି ବଢ଼ିଆ ଦେଖାଯାଉଥିବ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏପଟେ ପିଲାମାନେ ସ୍କୁଲ ଯିବା ଆରମ୍ଭ କଲେଣି। ତ ଓକେ, ଚାଲନ୍ତୁ ଆମେ ବି ଏବେ ଘରକୁ ଯିବା। ସୋ ଫାଇନାଲି ଆସି ଘରେ ପହଞ୍ଚିଗଲି। ନିଅ ତମ ସାଲୋନି। ଭୋକ ହେଲାଣି, ସକାଳୁ ସକାଳୁ କିଛି ଖାଇନି। ଆଳୁ ଆମର କ'ଣ ସିଝା ହେଇଛି, ଆଳୁ ଚକଟା ହେବ ଆଉ। ତ ଏବେ ଧୁଆ ହେବ ଗାଡ଼ି। ଗାଡ଼ି ପୁରା କାଦୁଅ ହେଇକି ଅଛି। ତ ବର୍ତ୍ତମାନ ବାଇକ୍ ଧୁଆ କାମ ସରିଲା ପୁରା ଭଲସେ। ଯେତିକି ପାରିଲି ସେତିକି ଧୋଇଦେଲି। ଯେତିକି ପାଣି ମୋତେ ମିଳିଥିଲା ଧୋଇବା ପାଇଁ ସେତିକିରେ। ଇଏ କ'ଣ, ଏ ଭାଲୁକୁଣି ଭଳିଆ ବସିକି ସିଧା ଏପଟରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆକ୍ଚୁଆଲି ଏ ଯେଉଁ ୟାଟା ପାଉନି ନା, ସେଥିପାଇଁ ଚେୟାରରେ ଥୋଉଛନ୍ତି। ଥୋଇଲା ପରେ ବି ପାଉନି ଯେ ତାପରେ ତକିଆ ରଖିକି ଏମିତି କରିବାକୁ ପଡ଼ୁଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ନା? ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଲାଇଟ୍ ପଡ଼ୁଛି, ଦେଖାଯାଉନଥିବ। ମୁଁ ପେଶୁଥିଲି, ତ ସେ ମୋ କଷ୍ଟଟା ସହି ନପାରି ମୋତେ ମାଗିକିନା ନେଇକି ପେଶିଦେଲେ। କହିଲେ ତୁମେ ଠିଆ ହେଇକି ପେଶୁଛ, ତୁମ ଗୋଡ଼ ବେଶୀ କାଟୁଥିବ ବେଶୀ ସମୟ ଠିଆ ହେଲେ। ତ ମୁଁ ଦେଖାଉଛି, ଆପଣ ପାରୁଥିବେ ମୋଠୁ ଛଡ଼େଇକି ନେଇକି କେମିତି ପେଶୁଛନ୍ତି, କେତେ ଭଲ ପାଉଛନ୍ତି ମୋତେ। ଆଉ ମୁଁ ଏପଟେ ଆଳୁ ବଘାରିବିନି, ଖାଲି ତାକୁ ଚୋଖା ଭଳିଆ କରିବି। ବଘାରିଲା ବେଳକୁ ଏତେ ଭଲ ଲାଗୁନି, ମୋତେ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ପିଆଜ ଫିଆଜ କାଟିକି ତେଲ ଫେଲ ରେଡ଼ି କରୁଛି। ଏପଟେ ଲଙ୍କା ପୋଡ଼ିକି ତାକୁ ତଳି।
ହେଇଗଲା।
ହଉ, ରଖିଦିଅ। ତାକୁ ଟିକେ ପିଛଳେଇକି ତା ଦେହରେ ଢାଳି ଦିଅ।
ପାଣି ଫାଣି କିଛି ନାହିଁ କୋଉଥିରେ କଣ?
ସେଇଥିରେ ପାଣି ନାହିଁ। ହଉ ଥାଉ ସେତିକି, ମୁଁ ଯାଇକି ନେଇ ଆସିବି। ତ କାଢ଼ି ଦିଅ, ରଖି ରୁଖା ଦିଅ ସେସବୁ, ଆଉ ଚେୟାରଟା ଫାଙ୍କା କରିଦିଅ। ତ ଚାଲ ଆଳୁ ଚୋଖା ତିଆରି କରିକି ପିଠା କରିକି ଖାଇବା।
ଫାଇନାଲି ସରିଲା କାମ। ଆଉ ଏପଟେ ସେ ତାଙ୍କର ପିଆଜ କାଟିଲାଣି, କ'ଣ କରିବ?
ଆଳୁ ଚୋଖା।
ଆଳୁ ଚୋଖା। ତ ଏଠି ଦେଖିପାରୁଥିବେ ଆପଣମାନେ, ମୋନା କେମିତି ଠାକୁରଙ୍କୁ ପୂଜା କରୁଛି, କେତେ ଭକ୍ତି। ଅନା ଟିକେ ମୋନା, ଅନା ଟିକେ। ହଉ, ଛୁଆଟା କରୁଛି, କରୁଥାଉ। ଆଉ ଇପ୍ସିତାଙ୍କୁ ଗୋଟେ ସାପ ଦେଖା ହେଇଛି। କାଇଁ? ଓ ହେଇ ଗୋଟେ ସାପ ଅଛି ଏଇଠି ଅଛି, ଆରି ତଳେ। ଗୋଟେ ବାଡ଼ି ଆଣେ ଦେ, ବାଡ଼ି ଆଣେ, ଗୋଡ଼େଇ ଦେଇକୁ ପଳେଇବ। ଏ ଅଖା ତଳେ ପଶିଛି ସାପ। କୁଆଡ଼େ ପଳେଇଲା? ସେଇପଟେ କୋଉ ପଟେ ପଳେଇଲା? ବାଁକୁ ଗଲା, ଡାହାଣକୁ ଗଲା, କିଛି ତ କହିବ। ସେଇପଟେ ପୁଣି କୋଉ ପଟେ? ର ର ର ର, ପଳେଇଲା, ପୁରା ପୁରା ପଳେଇଲା। ଆ ଭିତରେ ନାହିଁ।
କଣ ଦେଖା?
କାଇଁ ପାଉନି। ଆରେ ମୋତେ ଅଖାଟା ହିଁ ଦେଖାଯାଉଛି, ଅଖା ଭିତରେ ପଶିଛି। ତମେ କହୁଛ ସେପଟରେ ପଳେଇଲା, ସେପଟେ ହଠାତ୍ ତମେ ଉଠିକି ଆସିବା କଥା, କହିବା କଥା ହିଁ ପଳେଇଲା, ଏପଟେ ପଳେଇଲା, ଏପଟେ ପଳେଇଲା। ତମେ କହୁଛ ସେପଟେ ପଳେଇଲା, ସେପଟେ ପଳେଇଲା। ମୁଁ କୁଆଡ଼େ ପଳେଇଲା ଭାବୁଛି, କୁଆଡ଼େ ପଳେଇଲା। ଏଇ ଅଖା ଭିତରେ ପଶିଥିଲା, ତାର ଏଇପଟରେ ଇଆଡ଼େ ଆଡ଼େ ପଳେଇଛି। ମୁଁ ଆଉ ଜାଣିନି, ମୁଁ ଭାବୁଛି ଅଖା ଭିତରେ ହିଁ ଅଛି। ବୋଉ ବାଡ଼ି ଆଣିଲେ ମୁଁ ତାକୁ ଟେକିକି ଗୋଡ଼େଇବି, ପଳେଇବା। ବଟ୍ ତମକୁ ସେଇଠୁ ଚେୟାରରେ ବସିକି ଦେଖାଯାଉଛି ଏଇପଟରେ ଗଲା ବୋଲି। ତମେ ଉଠିକି ଦୌଡ଼ିକି ଆସିବା କଥା ନା ଆଉ। ସରିଲା ପରେ ଆସୁଛନ୍ତି।
ଓକେ, ଛାଡ଼, ପଳେଇ ତ ଗଲା, ଆଉ ତା ପାଇଁ ଏତେ ଯୁକ୍ତି କରି କ'ଣ ଲାଭ? ପଳେଇଛି, ଭଲ କରିଛି। ନହେଲେ ମୁଁ ଯଦି ପାର ପକେଇ ଦେଇଥାନ୍ତି, ନହେଲେ ଗୋଡ଼େଇ ଦେଇଥାନ୍ତି। ତ ପଳେଇଲା, ପଳେଇଲା, ଭଲ କଥା। ଆଉ ତ ଏପଟେ ଦେଖିବା ଇପ୍ସିତା କ'ଣ କରୁଛନ୍ତି। ପିଠା ଏତେ କରିସାରିଲାଣି? ହଁ, ଲଗେଇକି କରିଦେଇଛ ଅଲରେଡ଼ି ନା କରିବ? କରିସାରିଲାଣି। କାହିଁ ଦଉନା, ଖାଇବା, ଭୋକ ହେଲାଣି।
ବସିବ ଦେବି।
ହୁଁ?
ବସିବ ଆଣିକି।
ବସିଲେ ଦେବ ତ। ଯାହା ହଉ ସାଙ୍ଗମାନେ, ବସିଲେ ବସିଲେ ଖାଇବାକୁ ମିଳିଯାଉଛି। ମୁଁ ଯାଉଛି ବସି ପଡ଼ିବି ଚେକ୍ ପାରିକି, ସିଧା ଯାଇ ମୋତେ ଖାଇବାକୁ ଦେଇ ଦେଇକି ଆସିବେ। ତ ଫାଇନାଲି ସାଙ୍ଗମାନେ, ଖାଇବା ଆସିଯାଇଛି ଆଉ ପିଠା ସହିତ ଆଳୁ ଚୋଖା।
ଖାଇବା ତ।
ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ପାଣି ଆଣିବ। ତ ଫାଇନାଲି ମୋର ତ ଖାଇବା ସରିଯାଇଛି, କିନ୍ତୁ ଇପ୍ସିତା କହୁଛି ଗୋଟେ ମିକ୍ସଚର୍ ଆଣ, ଲଗେଇକି ଖାଇବି ଆଳୁ ସହିତ। ମୁଁ ଦୋକାନକୁ ଯାଉଛି, ନେଇକି ଆସିବି। ଆମ ଗାଁ ଲୋକ ଏତେ ଧନୀ, ଏତେ ଧନୀ, ଚାଳ ଘର ଥିଲେ ବି ତିନି ତିନିଟା ଆଣ୍ଟିଣା ଲଗେଇ ଟିଭି ଦେଖୁଛନ୍ତି। ଦୋକାନ ଗୋଟେ ଦୋକାନ ବନ୍ଦ ଅଛି, ଆଉ ଗୋଟେ ଦୋକାନରେ ନାହିଁ। ତ କ'ଣ କେମିତି ଗୋଟେ ଆଡ଼ଜଷ୍ଟ କରିକି ଖାଇଥାଅ ଆଉ ହେଲା। ତ ବର୍ଷା ତ ଆସିଗଲାଣି, କିନ୍ତୁ ଏପଟେ ଟିକେ ପ୍ରବଳ ବର୍ଷା ପକେଇଲା। ଆମ୍ବ ଗଛ ମୂଳେ ଟିକେ ଅଛି ବୋଲି ଠାଇ କହିଲା ବେଳକୁ ଶୁଭୁନି। ଆରେ ଅତି ଗୋଟେ। ତ ଫାଇନାଲି ଜୋରଦାର ବର୍ଷା ଆରମ୍ଭ ହେଇଗଲା। ମାନେ ଏପଟେ ବୁଲିବାକୁ ଡର ମାଡ଼ୁଛି। ସେ ସାପଟା ତ ପାଇଲିନି, ଆଉ ସେ ଗଲା କି ନାହିଁ ବି ଜାଣିପାରିଲିନି। ତ ମନରେ ଯାହା ତ ଡର ଅଛି, ଏପଟେ ଏରିଆରେ ବୁଲିବାକୁ ଡର ଲାଗୁଛି। ତ ବର୍ଷା ପକେଇଲାଣି, ଚାଲନ୍ତୁ ଏବେ ଘରକୁ ପଳେଇବା। ଦେଖନ୍ତୁ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ଆଉ ଏପଟେ ଆମର ସଜନା ଶାଗ ଆସିଛି, ଦେଖନ୍ତୁ, କିଏ ଜଣେ ଦେଇଛନ୍ତି। ତ ଆମର ସଜନା ଶାଗ ଆଜି ହେବ ଭଜା। ମୁନା ବି ମିଶିକି କାକୁ ସଜନା ଶାଗ। ସତରେ ସଜନା ଶାଗ ଖାଇବାରେ ଟେଷ୍ଟ ଅଲଗା ଥାଏ। ଖାଇବା ପାଇଁ ରେଡ଼ି ହେଇଗଲୁ ଆମେ। ଆଉ ଆଜିର ଖାଇବାରେ ଅଛି କ'ଣ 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 ଟିକେ?
ଡାଲି, ଶାଗ।
ଭାତ, ଡାଲି, ଶାଗ, ଆଉ କ'ଣ?
ମୋର ଖଟା।
ତାଙ୍କର ଖଟା ଦଉଛନ୍ତି, ସେପଟେ ଖାଇବେ। ତ ମଝିରେ କିଛି ବ୍ଲଗ୍ କରିଥାନ୍ତି, କରିପାରିଲିନି, କାହିଁକିନା ଘର କାମ ଟିକେ କରୁଥିଲି। ଆଉ ସେ ବଲ୍ଟା ସେପଟୁ ଏପଟକୁ ଆଣିଲି, ଆହୁରି ବହୁତ ସାରା କାମ କରୁଥିଲି। ବର୍ଷା ମଧ୍ୟ ପକେଇଲା, ସେତେବେଳେ ଆଉ ବ୍ଲଗିଂ କରିନଥିଲି। ତାପରେ ହଠାତ୍ ଗାଧେଇଲି, ତାପରେ ଖାଇବା ପାଇଁ ଡାକିଲି, ଖାଇବା ପାଇଁ ଆସିଲି। ଆଉ ସେ ତାପରେ ଖାଉଛନ୍ତି। ତ ଫାଇନାଲି ଆଜିର ଖାଇବାର ଅଛି ଭାତ ଆଉ ସେ ଯେଉଁ ଆମର କ'ଣ ଏଇଟା, ସଜନା ଶାଗ ଆଉ ଡାଲି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଭାତକୁ ନ ଗଣି। ତ ଚାଲ, ଆପଣ ତ ଜାଣିଥିବେ ସୀତା ବସିପାରିବେନି ତଳେ, ତାଙ୍କର ଗୋଡ଼ର ଅପରେସନ୍ ହେଇଛି। ଆଉ ଖଟା ନାଇଁ, ତମେ ଖାଅ। ଓକେ, ଚାଲ।
ଚାଖିଦିଅ।
ହୁଁ।
ଚାଖିକି ଦେ।
ବଢ଼ିଆ ଲାଗୁଛି। ଆରେ ଇଏ କିଏ? ପୁରା ଅଲଗା ଦେଖାଯାଉଛି। ଓକେ, ବଢ଼ିଆ ଲାଗୁଛି, ଖାଇନିଅ। ତ ଯାଉଛି ମୁଁ ବି ଖାଇନିଏ, ତାପରେ କଥା ହେବା। ତ ଫାଇନାଲ୍ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ପ୍ରତ୍ୟେକ ବ୍ଲଗ୍ରେ କିଛିଟା କମେଣ୍ଟସର ମୁଁ ରିପ୍ଲାଏ ଦେବି। ମୁଁ ତ କମେଣ୍ଟର ରିପ୍ଲାଏ ଦେଇଦିଏ କମେଣ୍ଟ ମାଧ୍ୟମରେ, ଫିର୍ ବି କିଛିଟା ରିପ୍ଲାଏ ଦେବି। ଆଉ ହଁ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଏହି ମୁହୂର୍ତ୍ତରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କ ଯଦି ଚ୍ୟାନେଲ୍ ଥିବ ନା, ତାହେଲେ ପ୍ରମୋସନ୍ ବି ହେଇଯିବ, ଠିକ୍ ଅଛି। ତ ନିହାତି କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ। ମୁଁ ନିହାତି 5 6ଟା ରିପ୍ଲାଏ ଦେବି ପ୍ରତ୍ୟେକ ଭିଡ଼ିଓରେ। ତ ଚ୍ୟାନେଲ୍ ଯଦି ଥିବ, ପ୍ରମୋସନ୍ ହେଇଯିବ। କିନ୍ତୁ ତା ପୂର୍ବରୁ ଟିକେ ସେଇପଟ ନେଚରକୁ ଟିକେ ଦେଖିନେବା, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ କେତେ କଳା ହାଣ୍ଡିଆ ମେଘ ଆସିଲାଣି। ବଢ଼ିଆ ତ ଦେଖାହେଉଛି ସତ, କିନ୍ତୁ ମେଘ ଆସିଲାଣି, ସେଇଟା ଦେଖିକି ଡର ମାଡ଼ୁଛି। ବର୍ଷା ଆସିଯିବ ଯଦି ନା, ତ ରାତିରେ କରେଣ୍ଟ ଆସିବନି, ସିଧା ଯାଇକି କାଲି କରେଣ୍ଟ ଆସିବ। ଆମ ଏପଟରେ ଏମିତି ହୁଏ, ଟିକେ ବର୍ଷା ହେଲେ କରେଣ୍ଟ ପଳାଏ, ଆଉ ଆସେନି। ତ ଯାହା ବି କୁହନ୍ତୁ, ଏ ମାସରେ ଗଛ ବୁଛ ପୁରା ହରା ଭରା ରହୁଛି, ଦେଖିକି ବଢ଼ିଆ ଲାଗୁଛି। ଖରାଦିନେ ସବୁ ପତ୍ର ଶୁଖିକି ଝଡ଼ି ଯାଇଥିବ। ବେଲ ଗଛକୁ ଦେଖିକି ପ୍ରାୟ ଟାଇମ୍ରେ ଶୁଖିକି ଝଡ଼ି ଯାଇଥିବ। ଯାହା ବି କୁହନ୍ତୁ, ଏ ଦିନରେ ନା ଆକାଶ ଆଉ ଗଛ ବୁଛ ନେଚରକୁ ଦେଖି ବହୁତ ବଢ଼ିଆ ଲାଗେ ସତରେ। ତ ବର୍ତ୍ତମାନ ଆମେ ଆସିବା ମେନ୍ କାମ ଉପରକୁ। କାଲି ଗୋଟେ ବ୍ଲଗ୍ ସେୟାର କରିଥିଲି ଆପଣଙ୍କ ସହିତ, ଯେଉଁଟାକି ଥିଲା ପ୍ରାଙ୍କ କରି ଗାଁରେ ହେଲି ବଦନାମ। ତ ସେଇ ବ୍ଲଗ୍ଟା ଯଦି ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ହଁ, କିଛି ପ୍ରାଙ୍କ କରିଥିଲି, ମଦ ପିଇକି ନୁହଁ, ମଦ ଏମିତି ଟିକେ ଛିଞ୍ଚିକି ମିଛରେ ଏମିତି ଘରେ ଆସି ପ୍ରାଙ୍କ କରିଥିଲି। ଆଉ ସେଇଗୁଡ଼ା ଲେଖିକି ଆମ ଗାଁ ଲୋକମାନେ ଟିକେ ସିରିୟସଲି ଭାବି ନେଇକି ମୋ ବାପାଙ୍କୁ ଆସିକି କହିଦେଇଥିଲେ କି ତମ ପୁଅ ମଦ ଫଦ ପିଉଛି। ତା ଉପରେ ଗୋଟେ ବ୍ଲଗ୍ କରିଥିଲି। ଓକେ, ତ ସେଇ ଭିଡ଼ିଓରେ କ'ଣ କ'ଣ ସବୁ କମେଣ୍ଟ ଆସିଛି, ଆମେ ଟିକେ ଦେଖିବା। ତାଙ୍କ ନାଁ ହେଉଛି ମଥୁରା ମହାକୁର, ତ ସେମିତି କିଛି ଅଛି, ଦେଖିପାରୁଥିବେ। ଗାଁ ଲୋକ ଥଟ୍ଟା ମଜାକୁ ବି ସିରିୟସ୍ ନିଅନ୍ତି ଭାଇ, ସବୁ ଗାଁ ଲୋକ ଏମିତିକା ସତରେ ଭାଇ? ହଁ, ସିରିୟସ୍ ନେଇଯାଆନ୍ତି, କିନ୍ତୁ ସବୁ ଗାଁ ଲୋକ ଏମିତି ନଥାନ୍ତି। ପ୍ରାୟ କିଛି କିଛିଟା ଲୋକ ଏମିତି ଥାଆନ୍ତି, ଯେଉଁମାନେ ଛୋଟ କଥାକୁ ବଡ଼ କରିକି ଇସ୍ୟୁ କରିକି ଗାଁ ସାରା କହି ବୁଲନ୍ତି। ହେଲା, ସେ ଗାଁ ଲୋକ କଥା ଛାଡ଼। ଆମେ ଯଦି ଗାଁ ଲୋକ କଥା ଭାବିବା ନା, ଆଗକୁ ବଢ଼ିପାରିବାନି। ଯେଉଁ ଗୀତା ତାକି ବ୍ଲଗ୍ସ, ତ ସେ ଭଉଣୀ କମେଣ୍ଟ କରିଛନ୍ତି, ଭାଇ, ମୁଁ ତମ ଭିଡ଼ିଓ ସବୁବେଳେ ଏମିତି ଦେଖେ, ହେଲେ କମେଣ୍ଟ କରେନି। ଆଜି ମୋର first comment. Thank you so much ଭଉଣୀ। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, କମେଣ୍ଟ କରିଥାନ୍ତୁ। ଆଉ ଜଣେ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ତ ନାହିଁ, ତାଙ୍କର କ'ଣ ୟୁଜର୍ ଏଫ୍ କ'ଣ ଜେଡ଼୍ ହେଡ଼୍, ତା ନାଁ ହିଁ ଲେଖିନାହାନ୍ତି ସେ। ଆପଣଙ୍କ ବାପା ବୋଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ଆପଣ ବି। ହଁ, ଫଟୋ ସେୟାର କରିଥିଲି, ପୁରୁଣା ଫଟୋ ବାପା ବୋଉଙ୍କର ମୋର ଫଟୋ ସେୟାର କରିଥିଲି ସେ ଭିଡ଼ିଓରେ, ଯଦି ଦେଖିନା ଦେଖିନେବେ। ସେ କମେଣ୍ଟ କରିଛନ୍ତି, ଆପଣଙ୍କ ବାପା ବୋଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ଆପଣ ବି। Thank you so much. ବୋଉ ସବୁଠୁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ମାନେ ମୋ ମା ବହୁତ ବହୁତ ସୁନ୍ଦର ଦେଖାଯାଉଛି। Okay, thank you so much ଦିଲ ସେ। ଭାଇ, ତମ ଘର ସିଙ୍ଗିପୁର, ଯାଜପୁର? ନାଇଁ ଭାଇ, ଆମ ଘର ସିଙ୍ଗିପୁର ନୁହେଁ କି ଯାଜପୁର ନୁହେଁ। ଯାଜପୁର ଆଉ କେନ୍ଦ୍ରାପଡ଼ା ମଝିରେ ଅଛି। ଆଉ ଆମ ଘର ପାଖରୁ ସିଙ୍ଗପୁର 12-13 କିଲୋମିଟର ହେବ। ଆଉ ତ ଜଣେ କମେଣ୍ଟ କରିଛନ୍ତି, ସୁରୁ ପୁଟେଲ ନା ପଟେଲ କ'ଣ ଏମିତି। ଦେଖନ୍ତୁ, ଆପଣମାନେ ଏମିତି ନାଁ ଲେଖୁଛନ୍ତି, ମାନେ ପଢ଼ି ହେଉନି, ପୁଣି ଭୁଲ ଭାଲ ଭାବି ନେବେ ଆପଣମାନେ। ତ ସୁରୁ ପୁଟେଲ, ତ ଯାହା ବି ହଉ ଆପଣଙ୍କ ନାଁ। ରାଜ ଭାଇ, ଭାଉଜ ବହୁତ ଭଲ, ଭାଉଜକୁ କେବେ କନ୍ଦେଇବେନି, ସବୁବେଳେ ଖୁସିରେ ରଖିବେ। ମୋ ନାଁ ଟିକେ ନେବେ ଭାଇ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍ ଫ୍ୟାନ୍ ଫ୍ରେଣ୍ଡ, ଏମିତି ଲେଖିଛନ୍ତି। ଆଉ ତ ଓକେ ଭାଇ, ଆପଣଙ୍କ ତ ନାଁ ନେଇଗଲି, କିନ୍ତୁ ଭୁଲ ଭାଲ ଯାଇଥିବେ କ୍ଷମା କରିନେବେ। ତ thank you so much ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ସବୁବେଳେ ଏମିତି ରହୁ। ଆଉ ଭିଡ଼ିଓଟା ବହୁତ ମାନେ ଲମ୍ବା ବୋଧେ ହେଇଗଲା। ତ ଯାହା ବି କୁହନ୍ତୁ, ଆପଣମାନଙ୍କ ସପୋର୍ଟ ଭଲ ପାଇବା ଏମିତି ମିଳୁଛି ନା, ଦେଖି ସତରେ ବହୁତ ଖୁସି ଲାଗୁଛି। ତ ଦିଲ ସେ thank you so much ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଏମିତି କିଛି ଭଲ ଭଲ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍ ଅଛି, ଯଦି ଆପଣମାନେ ଆମକୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ ନା। ମୁଁ କମେଣ୍ଟ କଲେ ଆପଣଙ୍କର ଯେମିତି ଆଜି ଗୋଟେ କ'ଣ ତାଙ୍କ ନାଁ ପ୍ରମୋସନ୍ ଟିକେ ବି ହେଇଗଲା, ତ ଆପଣମାନଙ୍କୁ ବି ପ୍ରମୋସନ୍ ହେଇଯିବ। ଓକେ, ତ ସାଙ୍ଗମାନେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, bye, tata.